ଯେମିତି ତାଙ୍କର ଲାଙ୍ଗୁଏଜରେ ଆପଣ କହିପାରିବେ ହାଜି ମେତେସି, ଆଉ ୟା ଅର୍ଥ ହେଉଛି "How do you do" ୟା ଅର୍ଥ। ଆଉ ଯଦି ଆପଣ କହିପାରିବେ ଦୋଜୋ ୟୋରୋସିକୁ ଓନେଗାଇ ମାସ୍, ୟା ଅର୍ଥ ହେଉଛି "Nice to meet you." ଆଉ ଆପଣ ସେଠି ଆମର ରହୁଛି ଇସୁ, କୁହାଯାଉଛି ଯେ ଚେୟାର ବୋଲି କୁହାଯାଉଛି। ଏଇଭଳି ସବୁ ଅଛି ବିଷୟ। ସର୍ବପ୍ରଥମେ ତ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଦ୍ୱିତୀୟରେ DTI Chhatia ଧନ୍ୟବାଦ ଦେବି, ଆଉ ନାଭିସ୍ ଏଚ୍ଆର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସିଏ ଏତେ ବଡ଼ ସୁଯୋଗ ଆମମାନଙ୍କୁ ଦେଇଅଛନ୍ତି ଯେ ଜାପାନ ଯିବା ପାଇଁ। ଆଉ ସେଠି ଆମେ ଯାଇକି ଆମେ ଯାହା ଶିଖିଛୁ ସେଠି ଆମେ ରଖିବୁ, ଆଉ ଓଡ଼ିଶା ମାଟିର ନାଁକୁ ଆମେ ଗର୍ବାନ୍ୱିତ କରିବୁ। ଆଉ ମୁଁ ବହୁତ ଖୁସି ଯେ ମୁଁ ଜାପାନ ପାଇଁ ବଛାଯାଇଛି। ଆଉ ଏଇ ନିଯୁକ୍ତି ବା ଆମେ ଗଲା ପରେ ଅନ୍ୟ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ବା ଯେଉଁ ଆଗକୁ ତିଆରି ହେବେ, ସେମାନେ ମଧ୍ୟ ଉତ୍ସାହିତ ହେବେ ଆଉ ପ୍ରେରଣା ପାଇବେ, ଆଉ ତାଙ୍କୁ ମଧ୍ୟ ବଳ ମିଳିବ, ସେମାନେ ମଧ୍ୟ ଆଗକୁ ଯାଇପାରିବେ। ମୁଁ ତ ଏଠି ଟ୍ରେନର୍ ଅଛି, କିନ୍ତୁ ସେଠି ଗଲା ପରେ ସେଠି ଡ୍ରାଇଭର ହିସାବରେ ମୁଁ କାମ କରିବି। ଆଉ ସବୁଠୁ ବଡ଼ ବିଷୟ ହେଉଛି ଯେ ଯେମିତି ଆମର ମନ୍ତ୍ରୀ ମହାଶୟ କହିଲେ କି ଡ୍ରାଇଭରକୁ ସବୁବେଳେ ଆମେ ସମ୍ମାନ ଦେବା। ତ ଏଇଟା ହେଉଛି ଜାପାନରେ କିଛି ଛୋଟ ବଡ଼ ନାହିଁ, ସମସ୍ତେ ସମାନ, ସବୁ କାମ ସମାନ।
କେଉଁ କମ୍ପାନୀରେ କ'ଣ ନିଯୁକ୍ତି ରହିବ?
ସେଟା ତ ଆମେ ଜାଣିନୁ, କିନ୍ତୁ ନାଭିସ୍ HR ଯିଏ, ସିଏ ଆମର ଯେଉଁ 6 ମାସ ଟ୍ରେନିଂ ଅଛି ଜାପାନ ଲାଙ୍ଗୁଏଜ ଶିଖିଲା ପରେ, ଆଉ ସିଏ ଆମକୁ ଆମର କେଉଁ କମ୍ପାନୀରେ ପଠାଇବେ ସିଏ ଆମକୁ କହିବେ, ଏଇଟା ଆମେ ଜାଣିନୁ ଏତେ। ସେଇଟା ପ୍ରାୟତଃ 5 ବର୍ଷ ପାଇଁ ସେଇଟା କରାହେଉଛି। ଆଉ ସେ ଭିଜା ପାଇଁ ଆମକୁ ମଧ୍ୟ ଇଣ୍ଟରଭ୍ୟୁ ଦେବାକୁ ଫେସ୍ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁରେ ପାସ୍ ହେଲା ପରେ ଯାଇକି ଆମେ ଜାପାନ ଯାଇପାରିବୁ।
ଏସବୁ କ'ଣ ବାଙ୍ଗାଲୋରରେ ହେବ ନା କେଉଁଠି ହେବ?
ହଁ, ଏଇସବୁ ବାଙ୍ଗାଲୋରରେ ହେବ। ବାଙ୍ଗାଲୋର ଆଜ୍ଞା, ବାଙ୍ଗାଲୋରରେ ଆମର ଜାପାନୀ ଲାଙ୍ଗୁଏଜ ଶିଖିବୁ 6 ମାସ।
ସର୍ବଶୀଘ୍ର।
ତାପରେ 6 ମାସ ଶିଖିଲା ପରେ ଜାପାନୀ ଲାଙ୍ଗୁଏଜ ପାଇଁ ଏକ ଏକ୍ଜାମ୍ ହେବ। ସେ ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେଲା ପରେ ଯାଇକି, ପାସ୍ ହେଲା ପରେ ଯାଇକି ଆମେମାନେ ଯାଇକି ଭିଜା ପାଇଁ ମଧ୍ୟ ଆପ୍ଲାଏ କଲା ପରେ ଆମ ଇଣ୍ଟରଭ୍ୟୁ ହେବ। ତାପରେ ଯାଇକି ସିଲେକ୍ସନ୍ ହେଲା ପରେ ଆମେ ଜାପାନ ଯିବୁ। ହଁ, ଇଏ ତ ନିହାତି। ଯେତେବେଳେ ମୁଁ ଶୁଣିଲି ଯେ 2 ମାସ 3 ମାସ ପୂର୍ବରୁ ଶୁଣିଲି ଯେ ଜାପାନିଜ୍ ମାନେ ଆସିବେ ଆଉ ଆମର ଏଠୁ ଓଡ଼ିଶାର ଡ୍ରାଇଭରମାନଙ୍କୁ ନେଇକି ଯିବେ, ତ ମୁଁ ଜାଣିଲି ଯେ ସେମାନେ ଯେତେବେଳେ ନେବେ ତ ଆମର ଜାପାନୀ ଲାଙ୍ଗୁଏଜ ଶିଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଆମର ୟୁଟ୍ୟୁବରେ ବିଶେଷ କରିକି ମୁଁ ଦେଖିକି ଜାପାନୀ ଲାଙ୍ଗୁଏଜ ଶିଖୁଥିଲି ଆଉ ଟ୍ରାଏ ମଧ୍ୟ କରୁଥିଲି।
କେମିତି ତଥାପି ଟ୍ରାଏ କଲେ?
ମାନେ ଯେମିତି ତାଙ୍କର ଲାଙ୍ଗୁଏଜ ଅଛି, ବହୁତ ସହଜ ଲାଙ୍ଗୁଏଜ ତାଙ୍କର।
ଦୁଇ ତିନି ପଦ କହିଦିଅ।
ଯେମିତି ତାଙ୍କର ଲାଙ୍ଗୁଏଜରେ ଆପଣ କହିପାରିବେ ହାଜି ମେତେସି, ଆଉ ୟା ଅର୍ଥ ହେଉଛି "How do you do" ୟା ଅର୍ଥ। ଆଉ ଯଦି ଆପଣ କହିପାରିବେ ଦୋଜୋ ୟୋରୋସିକୁ ଓନେଗାଇ ମାସ୍, ୟା ଅର୍ଥ ହେଉଛି "Nice to meet you." ଆଉ ଆପଣ ସେଠି ଆମର ରହୁଛି ଇସୁ କୁହାଯାଉଛି ଯେ ଚେୟାର ବୋଲି କୁହାଯାଉଛି। ଏଇଭଳି ସବୁ ଅଛି ବିଷୟ। ହଁ, ଇଏ ତ ଠିକ୍ କଥା ଯେ ଆମେ ଯେଉଁ ଜାଗାକୁ ଯିବା ସେଇ ଜାଗାର ଲାଙ୍ଗୁଏଜ ଶିଖିବାକୁ ହେଲେ ଆମକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଆମର ମାତୃଭାଷା ଏଟା ତ ନୁହଁ। ତ ମାତୃଭାଷା ଆମେ ଛୋଟରୁ ଶିଖୁଛେ, ଆମକୁ ସହଜ ହେଉଛି, କିନ୍ତୁ ଏ ମାତୃଭାଷା ନୁହଁ, ତ ଅନ୍ୟ ଭାଷା ଶିଖିବାକୁ ହେଲେ ଟିକେ ତ ଟାଇମ୍ ଲାଗିବ, କିନ୍ତୁ ଏତେ କଷ୍ଟ ନୁହଁ। ଯଦି ଆମେ ନିଜର 100 ଗୁଣ ଦେବା ତାହେଲେ ନିହାତି ଆମେ ଶିଖିପାରିବା।